ସବୁଥାଇକରି ବି ଆଜି କିଛି ନିନା। ହେତ୍କି ଯାହା କହିପାରବି, ଆଗକେ ମୁଇଁ କିଛି କହି ନି ପାରେ। ସବୁଥାଇକରି ଆଜି କିଛି ନିନା। ଆଉ କିଛି ନି ଥିଲେ ବି ଆଜି ଯେନ୍ ଆମକେ ଆସିକରି ଯେନ୍ ଉତ୍ସାହଟା ଆମକେ ଦେଇଛନ୍, ସେଥି ମୁଇଁ ସବୁ କିଛି ପାଇଛୁ। ଆମେ ସମସ୍ତେ ସବୁ କିଛି ପାଇଛୁ। ଏକଲା ଆମେ ଆଜ ମନେ ନି କରବା। ଆଜି ଦିନଟା ଗୋଟେ ନିଆରା ଦିନ ହେ ଆମ ସମସ୍ତଙ୍କର ଲାଗି। ଆଉ ବହୁତ ଖୁସି ଲାଗୁଛେ। ଆମର ମହିଳା ସମିତି ମ୍ୟାଡ଼ାମ୍ ମାନେ ସମସ୍ତେ ଆଇଛନ୍, ଆମର ଅନ୍ତେବାସୀମାନଙ୍କର ପାଖକେ ଆମକେ ଖାଇବାକେ ବି ଦେଇଛନ୍। ଆଉ 2026 ଆଜ ଜାନୁଆରୀ 26 ତାରିଖ, ଆଉ ଏଇଟା ସାଧାରଣତନ୍ତ୍ର ଦିବସ। ଆଉ ଏଇଟା ଆଗେ ରାଜା ମହାରାଜ ମାନେ ନିୟମ ନୀତି କରୁଥିଲେ ଆଉ ପ୍ରଜାମାନକେ ଚଲଉଥିଲେ, ଗାଁବାସୀମାନକେ ଚଲେଇ। ଯେନ୍ ଦିନ ଇ 2026 ସାଧାରଣତନ୍ତ୍ର ଦିବସ ହେଲା, ସେଦିନ ରାଜା ହାତନୁ ଚଲିକିରି ଏତ ସରକାର ପାଖକେ ଗଲା। ସେ ନିୟମଟି ଆମେମାନେ ସମସ୍ତେ ଚଲୁଛୁ ମାନିକରି। ଆଉ ଆମକେ ଖାଇବାକେ ଦେଇଛନ୍, ବହୁତ ଖୁସି ଲାଗୁଛେ। ଆଉ ଆଜିର ଦିନଟା ଗୋଟେ ଇତିହାସ। बोलो प्रेम से आनंद एक बार, ଆଉ ଏକ ବାର, ଆଉ ଏକ ବାର। बोलो माता रानी ସମଲେଶ୍ୱରୀ माँ की, बजरंग बाली की, वीर हनुमान की, रामचंद्र की।
ମୁଇଁ ମାମି ମିଶ୍ର, ମହିଳା ସମିତି ବରଗଡ଼ର ଭାଇସ୍ ପ୍ରେସିଡେଣ୍ଟ। ଆମେ ପ୍ରତ୍ୟେକ ମାନେ ଅଗଷ୍ଟ 15 ହଉ କି ଜାନୁଆରୀ 26 ହଉ, ସବୁଥର ଇନକେ ଆଏସୁଁ କି ଅନ୍ୟ କିଛି ଆଶ୍ରମକେ ଯାଇକିରି କିଛି ନା କିଛି ଡୋନେଟ୍ କରସୁଁ, ଖାଇବାର୍କେ ଦେସୁଁ। ବୋଲେ ଏଇଥର ଆମର ଏ ବରଗଡ଼ ଯେନ୍ଟାକି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ ଅଛେ ବୃଦ୍ଧାଶ୍ରମ, ଇନକେ ଆସିକିରି ସବୁ ମା ମାନଙ୍କୁ, ମଉସା ମାନେ ଯେନ୍ ଏକଲା ଅଛନ୍, ତାଙ୍କର ପରିବାରରୁ ଦୂର ଅଛନ୍, ସେ କମିଟା ତାଙ୍କର ଭିତରେ ନାଇଁ ରହୁ ବୋଲିକିରି ଆମେ ମହିଳା ସମିତିର ପ୍ରତ୍ୟେକ ମେମ୍ବର ଆସିଛୁଁ। ତାଙ୍କର ସାଙ୍ଗେ ମିଶିଗୁଲିକିରି ଖାଇବାର ଦେମୁ ଆର୍ ଆମେ ବି ଖାଇମୁ ଆଉ ଯିମୁ ବୋଲି ଭାବିଛୁଁ।
ଆଜି ଦିନରେ କାଣା ମେସେଜ?
ଆଜି ତ ଦିନ ଆମେ ମେସେଜ ଦଉଛୁଁ କି ସମସ୍ତେ ଭଲସେ ରହୁନ୍। ନିଜର ଗୋଟେ ଆମେ ତ ଆସିଛୁ ଜନ୍ମ ନେଇକିରି କିଛି ନା କିଛି କରବାର୍କେ, ନିଜର ପରିବାର ଲାଗି ସମସ୍ତେ କରୁଛୁଁ, କେନ୍ତାକି ସମାଜ ଲାଗି କିଛି କରିକିରି ଯିମା, ଯେନ୍ଟାକି ଆଗକେ ଲୋକ ଆମକୁ ମାନଙ୍କୁ ମନେ ପକାବେ। ସେଟା ହିଁ ମୁଁ ମୋର ମେସେଜରେ କହିମି।
ନମସ୍କାର, ମୁଁ ଅଞ୍ଜନା ଦାସ, ମହିଳା ସମିତିରେ ସଭାନେତ୍ରୀ। ଆଜି ଆମେ ଯେଉଁ ଏଇ ଇଏରେ ଖାଇବା ପିଇବା ଆଶ୍ରମରେ ଦେଉଛୁ, ଏଇଟା ହେଉଛି ଆମର ପାର୍ବତୀଗିରି ଆଶ୍ରମ ଉପଲକ୍ଷେ। ଆମେ ଏଇଟା କଥାବାର୍ତ୍ତା ହେଇଛୁ ଯେ ପ୍ରତି ମାସ ଗୋଟେ ଗୋଟେ ପ୍ରତି ଆଶ୍ରମରେ କିଛି ଖାଇବା ପାଇଁ ସମସ୍ତଙ୍କୁ ଦେବୁ। ଆମର ଏଇଟା ଗୋଟେ ଖୁସି, ଆମେ ସମସ୍ତଙ୍କୁ ଦେଲେ ଆମର ଏଇଟା ମହିଳା ସମିତିର ମାନ ସମ୍ମାନ ବଢ଼ିବ। ତେଣୁ ଆମେ ଭାବିଛୁ ସବୁ ମାସରେ ଗୋଟେ ଗୋଟେ ଖାଇବା ସମସ୍ତଙ୍କୁ ଦେବୁ। ଆଉ ଏଇଟା ତ ମାନେ ଦାନ ଦେବା, ଦକ୍ଷିଣା ଏସବୁ ବହୁତ ଭାଗ୍ୟରେ ଥିଲେ ମିଳେ, ସମସ୍ତଙ୍କୁ ମିଳେନି। ତେଣୁ ଆମେ ଆମ ଭାଗ୍ୟ ଏତେ ତେଜ ଯେ ଆମେ ସେମାନଙ୍କୁ ଖାଇବାକୁ ଦେଇ ଆମ ନିଜର ସବୁ ଆତ୍ମା ଶାନ୍ତି କରୁଛୁ। ତେଣୁ ଧନ୍ୟବାଦ। ଆଜି ମହିଳା ସମିତି ତରଫରୁ ମୁଁ, ମୋ ଭଉଣୀମାନେ ସମସ୍ତେ ମିଶିକିରି ଆଜି ସମସ୍ତଙ୍କୁ ଖାଇବାକୁ ଦେଲାରୁ ଆମକୁ ବେଶୀ ଖୁସି ଲାଗୁଛି।
ବରଗଡ଼ ମହିଳା ସମିତିର ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି।
ଆଜ୍ଞା।
କାଣା କାଣା ମୁଖ୍ୟ କାର୍ଯ୍ୟକ୍ରମ କରାଯାଉଛି?
ଆମେ ତ ବହୁତ କାମ କରୁଛୁ। ଏବେ ଆମର ଆଶ୍ରମରେ ଯାଇକିରି ସେଠି ଆମେ ଯେତେ ତାଙ୍କର ମାଆଙ୍କର ଯେତେ କାମ ଥିଲା ଆଶ୍ରମରେ ଖାଇବା ପିଇବା ଆମେ ସେଠି ବି ଦେଇଥିଲୁ। ତାପରେ ଜଳନ୍ଧର ଆଜ୍ଞା ଆମକୁ କହିଛନ୍ତି, ସେଠି ଆମେ ସେଠିକାର ମହିଳା ସମିତି ମେମ୍ବର ହେଇଛୁ ଆଉ ଆମେ ସେଠି ସମସ୍ତଙ୍କୁ ଦାନ କରୁଛୁ। ବହୁତ ଆଶ୍ରମରେ କ'ଣ, ଆମେ ଚାରିଆଡ଼େ ବରଗଡ଼ ଯେତେ କାମ ହେଉଛି, ଆମ ସମିତି ପୁରା ଆଗେଇ ଯାଇଛି।
77ତମ ଗଣତନ୍ତ୍ର ଦିବସ କାଣା ମେସେଜ ଦେବେ ସମାଜ?
ଉପଲକ୍ଷେ ହଁ, ଆଜି ଗଣତନ୍ତ୍ର ଉପଲକ୍ଷେ ମୁଁ ମେସେଜ ଦେଉଛି ଯେ ପ୍ରତିବର୍ଷ ଏଇ ଗଣତନ୍ତ୍ର ଉତ୍ସବରେ ଆମେ ଯାହା ଆମର ଶକ୍ତି ଆମର ଇଏ ହେବ, ଆମେ ସମସ୍ତଙ୍କୁ ଦାନ କରିବୁ ଆଉ ମୋତେ ସବୁଆଡ଼େ ଯିବୁ ଆଉ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଆମେ ତାଙ୍କୁ କିଛି କିଛି ସାହାଯ୍ୟ କରିବୁ। କପଡ଼ା ଲତା ଯାହା ଆମ ସକ୍ଷମ ହେବ, ଆମେ ନିଶ୍ଚୟ ସେମାନଙ୍କୁ ଦାନ ଦେବୁ।
ମୋର୍ ନାଁ ପୁଷ୍ପଲତା ସାହୁ ଆଉ ବରଗଡ଼ ସହରାଞ୍ଚଳ ବାସହୀନ ଆଶ୍ରୟସ୍ଥଳୀ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ମୁଇଁ ଆଜକେ 6 ବର୍ଷ ହେଲାନ ରହୁଛେଁ ଆଉ ବହୁତ ଖୁସିଥି ଅଛେଁ। ଆଉ ସବୁ ସୁବିଧା ଅସୁବିଧା ଆମର ମ୍ୟାନେଜର୍ ବାବୁ ଆମର ଅନୁଷ୍ଠାନରୁ ବି ବୁଝସନ୍। ଆଜି ଦିନଟା ଗୋଟେ ନିଆରା ଦିନ। ଆଜ ହଉଛେ ଜାନୁଆରୀ 26, 2026, ସାଧାରଣତନ୍ତ୍ର ଦିବସ। ଇ ଦିନେ ଆମର୍ ଯେନ୍ ବରଗଡ଼ର ହେଡ଼୍ ମହିଳା ସମିତି ଗ୍ରୁପ୍ ଯେନ୍ ଅଛନ୍, ସେମାନେ ଆସିକିରି ଆମର୍ ସାଙ୍ଗେ ଯେନ୍ ଖୁସି ମନଉଛନ୍, ଆମେ ଆଜ୍ ଭାବୁଛୁଁ ଯେ ଆମେ ଏକଲା ହେଇଛୁ।
ଆଜ ଆମେ ଏକଲା ଦେଇ ସେ ଆମର୍ ସାଙ୍ଗେ ସମସ୍ତେ ଅଛନ୍, ବହୁତ ଖୁସି ଲାଗୁଛେ ଆଉ ଦୁଃଖ ବି ଲାଗୁଛେ ଯେ ଆଗ ଏକଲା ହେଇଥିଲୁ, ଏନ୍ତା କେବେ ବି ନି ମାନି। ମୁଇଁ ତ ନର୍ଭସ୍ ହେଇଛେ କହେବାର୍ ଲାଗିର୍ ବି, ହେଲେ କିନି ଆମକେ ଖାଇବା ପିଇବାକେ ଦେଇଛନ୍, ଆମକେ ବହୁତ ଖୁସି ଲାଗୁଛେ। ଅନ୍ତେବାସୀ ମାନେ ସମସ୍ତେ ଖୁସି ଅଛୁଁ, ମୁଇଁ ବି ଖୁସି ଅଛେ। ଆଉ ମୁଇଁ ପଢ଼ୁଥିଲା ବେଲେ ବି ଏଇ ଜିନିଷଟା ଅତିବାହିତ କରିଥିଲି, ଫେର୍ ବି ସେ ଜିନିଷଟା ଇ ବୟସରେ ଯେତେବେଲେ ମୋତେ ସୋର ହଉଛେ, ମନେ ପଡ଼ୁଛେ, ବହୁତ ଖୁସି ବି ଲାଗୁଛେ, ଦୁଃଖ ବି ଲାଗୁଛେ।
ଆଶ୍ରୟସ୍ଥଳୀରେ ଅଛେ, ତୁମର କିଏ କିଏ ଅଛନ୍ କି ଲୋକ ବା କିଏ ନାଇନ?
ସବୁ ଥାଇକିରି ବି ଆଜି କିଛି ନି ନା, ହେତ୍କି ଯାହା କହିପାରବି, ଆଗକେ ମୁଇଁ କିଛି କହି ନି ପାରେ। ସବୁ ଥାଇକିରି ଆଜି କିଛି ନି ନା, ଆଉ କିଛି ନି ଥିଲେ ବି ଆଜି ଯେନ୍ ଆମକେ ଆସିକିରି ଯେନ୍ ଉତ୍ସାହଟା ଆମକେ ଦେଇଛନ୍, ହେତି ମୁଇଁ ସବୁ କିଛି ପାଇଛୁ, ଆମେ ସମସ୍ତେ ସବୁ କିଛି ପାଇଛୁ। ଏକଲା ଆମେ ଆଜ ମନେ ନି କରବା। ଆଜି ଦିନଟା ଗୋଟେ ନିଆରା ଦିନ ଏ ଆମର୍ ଲାଗି।
ମା ବାପାକେ ଛାଡ଼ି ଦଉଛନ୍ ଛୁଆମାନେ, ସେ ବାବଦରେ କାଣା ମେସେଜ ଦେବାର୍କେ ଚାହେଁବ, ତୁମର ଯେନ୍ ଅସୁବିଧାଟା ହଉଛି?
ଅସୁବିଧା ତ ବହୁତ କିଛି, କିନ୍ତୁ ପୁଅ ଝିଅ ଥାଇକିରି ବି ଆଜ ନିନା ସେମାନକେ ଦେଖବାର୍ ଲାଗି। ସେମାନକେ ସବୁବେଲେ ସୋର୍ ହେସି, ମା କେବେ ବି ଭୁଲି ନି ପାରେ। ହେଲେ ବାଇଚାନ୍ସ କେବେ ଦେଖିଲେ ବି ସେଟା ଦେଖିଲେନି ଦେଖିଲା ସାଙ୍ଗେ ସମାନ ନେଇ ସେ, କିନ୍ତୁ ସବୁବେଳେ ଯେନ୍ ପରିବାରନୁ ଯେତେବେଲେ ମୁଇଁ ହଟିକିରି ପଲେଇ ଆସିଲି, ବହୁତ କିଛି ଦୁଃଖର ସାମ୍ନା କରିଛେ। କିନ୍ତୁ ବର୍ତ୍ତମାନ ଖୁସି ଅଛୁ, ଏଇଟାକେ ଖୁସି କୁହା ନାଇଁ ଯାଏ। ଆଉ ଭଗବାନ ତାକୁ ଭଲ୍ କରି ରଖିଥାଉ। ଆଉ ଯେନ୍ ବି ମା ବାପ, ଯେନ୍ ପୁଅ ଝିଅମାନେ ଅଛନ୍, ତାଙ୍କର୍ ମା ବାପାର ସେବା କରୁନ୍। ଆମର୍ ବାଗିର୍ ଦୁଃଖ କାହାକେ ବି ଭଗବାନ ନେଇ ଦଉ। ଯେ ଆମେ ଯେନ୍ ଜାଗାନୁ ଆମେ ବିରହି ଅଲଗା ହେଇକିରି ଅଛୁଁ, ଏନ୍ତା ଅଲଗା କାହାକେ ବି ନେଇ କରୁ। ଆଉ ଯେନ୍ ପୁଅମାନେ ଅଛନ୍, ତାଙ୍କର୍ ମା ବାପାର ସେବା କରୁନ୍। ଯେନ୍ ବୋହୂମାନେ ବି ଆସୁଛନ୍, ତାଙ୍କର୍ ମା ବାପାର, ତାଙ୍କର୍ ଶାଶୁ ଶ୍ୱଶୁରର ସେବା କରୁନ୍। ଆଉ ଇ ଦୁଃଖନୁ, ବିଚ୍ଛେଦ ଦୁଃଖନୁ ଆଉ ଦୁଃଖ ନାଇନ। କିନ୍ତୁ ମୋର ପୁଅ ଝିଅ ଯେନ୍ ଅଛନ୍, ଭଗବାନ ତାକୁ ଭଲ୍ କରି ରଖିଥାଉ, ସଦ୍ବୁଦ୍ଧି ସଦ୍ଜ୍ଞାନ ଦଉନ୍। ଆଉ ତାଙ୍କର୍ ପୁଅ ଝିଅମାନେ ଯେନ୍ତା ମୋର୍ ଭଲିଆ ତାଙ୍କୁ ନେଇ କରୁନ୍। ଏଥିର୍ ମୁଇଁ ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ ବି କାମନା କରୁଛେ। ସେତ୍କି ହିଁ ମୋର୍ ଆଶୀର୍ବାଦ। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।